ସେସନରେ ହିଁ ଏଇ ଜିନିଷଟାକୁ ଗୁରୁତ୍ୱ ଭାବରେ ନିଆହେଇଛି ବୋଲି ଉଭୟ କହିଛନ୍ତି, ଆମର ଆଇନ ମନ୍ତ୍ରୀ ବି କହିଛନ୍ତି ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ ବି ମଧ୍ୟ ସେଇ ଆମକୁ ମାନେ ଆଶ୍ୱାସନା ଦେଇଛନ୍ତି। ତ ଆମେ ପୁରା ମାନେ ଅଲରେଡ଼ି ସରକାର ଯେହେତୁ ମ୍ୟାନିଫେଷ୍ଟୋରେ ବି ତାଙ୍କର ଥିଲା, ଏଇଟା କେବଳ ତାଙ୍କୁ ଟିକେ ରିମାଇଣ୍ଡ କରାହେଇଛି। ଆଉ ସେଇ ଜିନିଷଟାକୁ ଗୁରୁତ୍ୱ ଭାବରେ ଯାହା ହଉ ନେଇଛନ୍ତି ବୋଲି ମୋହନ ମାଝୀ ସରକାର ଆଉ ତାଙ୍କ ପୁରା ଟିମ୍କୁ ମୁଁ ହାତ ଯୋଡ଼ିକି ଧନ୍ୟବାଦ କରିବାକୁ।
ସରକାର ଗତ ଦେଢ଼ ମାସ ତଳେ ଗୋଟେ ନୂଆ ବିଲ୍ ପ୍ରଣୟନ ପାଇଁ ଉଦ୍ୟମ କରିଥିଲେ, ତାହା ପାରିତ ହେଇପାରିନି, ପାସ୍ ହେଇପାରିନି। ତା ଉପରେ ଆମେ ତାଙ୍କୁ ଜଣେଇଥିଲୁ, ଯେଉଁଟାକି ଓଡ଼ିଶା ଗୋହତ୍ୟା ନିଷେଧ 2024 ଆଇନ, ତାକୁ ପ୍ରଣୟନ କରିବା ପାଇଁ ଆମେ ଅନୁରୋଧ କରିଛୁ। କାରଣ ସେ ଆଇନ ଆସିଲେ ବେଆଇନ ଗୋଚାଲାଣକାରୀ ଏବଂ ଗୋମାଂସ ଯେଉଁ ବିକ୍ରି କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇପାରିବ। ତେଣୁ ସେଇ ଆଇନକୁ ଆଣିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଥିଲୁ। ଆଉ ସେ ଯେଉଁ ଆଇନ ଅଛି, ସେ ଆଇନ ସାରା ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ସେଟା ଗୋଟେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍ ସୃଷ୍ଟି ହେବ, ଉଦାହରଣ ସୃଷ୍ଟି ହେବ। ଓଡ଼ିଶାରୁ ସେ ଆଇନ ଆରମ୍ଭ ହେବ।